ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ 10th କ୍ଲାସ୍ର ଇଂଲିଶ ଚାପ୍ଟର 4, ଯେଉଁଥିରେ କି ଆମେ ଦେଖିବା ଆଟ୍ the high school. ଆମେ ବେସିକାଲି ଦେଖିବା ମହାତ୍ମା ଗାନ୍ଧୀଙ୍କ ବାୟୋଗ୍ରାଫି ବିଷୟରେ ଦେଖିବା। ମହାତ୍ମା ଗାନ୍ଧୀ ତାଙ୍କ ସ୍କୁଲ ଟାଇମ୍ରେ କେମିତି ଥିଲେ, ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା। ଆମେ ଯଦି ଆପଣଙ୍କ ପ୍ରିଭିୟସ୍ ବହି, ଯେଉଁଟାକି ଆପଣଙ୍କର ବହି ଚେଞ୍ଜ ହେଇଯାଇଛି, ଏବେ ନ୍ୟୁ ବହି ଅଛି, ତ ସେ ମାନେ ଓଲ୍ଡ ବହିରେ ଆପଣଙ୍କର ନେତାଜୀଙ୍କ ବିଷୟରେ ଦେଇଥିଲା, କିନ୍ତୁ ଏଠି ଗାନ୍ଧିଜୀଙ୍କ ବିଷୟରେ ଦେଇଛି। ଏଇଟା ହିଁ ଖାଲି ଚେଞ୍ଜ ହେଇଛି, ବଟ୍ ଆପଣଙ୍କୁ ଗୋଟେ ଜୀବନୀ ଦେଖିବାକୁ ଏଠି ମିଳୁଛି। ଦେଖନ୍ତୁ, ଆମେ ଯଦି ଏଠି ପଢ଼ିବା, ଆଜ୍ you all no, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, Mahatma Gandhi born in 1869. Okay, ସିଏ ତାଙ୍କର ଜନ୍ମ କେବେ ହେଇଥିଲା? 1869ରେ ତାଙ୍କ ଜନ୍ମଗ୍ରହଣ କରୁଥିଲା ହେଇଥିଲା। Mahatma Gandhi was one of the tallest leader of the world. ସିଏ କହୁଛି ୱାନ୍ ଅଫ୍ the tallest, ମାନେ ଯେଉଁମାନେ ଡେଙ୍ଗା ଲିଡର ଅଛନ୍ତି, ମାନେ ହାଇଟ୍ରେ ଯେଉଁ ଡେଙ୍ଗା ହେଲ୍ଦି ହଟାକଟା ଲିଡର ଅଛନ୍ତି, ତାଙ୍କ ମଧ୍ୟରୁ ଅନ୍ୟତମ କିଏ? ଗାନ୍ଧିଜୀ। କିନ୍ତୁ ମାନେ ସିଏ ସବୁଠୁ ନୁହଁ, ଟଲେଷ୍ଟ ନୁହଁ, କିନ୍ତୁ ତାଙ୍କ ମଧ୍ୟରୁ ଅନ୍ୟତମ। He was the greatest of our independent movement. ସିଏ ହେଉଛନ୍ତି ଆମ ଯେଉଁ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଥିଲା, ଆମର ଯେଉଁ ସ୍ୱାଧୀନତାର ମୁହୂର୍ତ୍ତ ଥିଲା, ତ ସେ ମୁହୂର୍ତ୍ତରେ ସିଏ ହେଉଛନ୍ତି କ'ଣ? ମହାନ। କିଏ? ଗାନ୍ଧିଜୀ। He is popularly called the father of the nation. ସିଏ ମାନେ ଲୋକପ୍ରିୟତା ସହିତ କ'ଣ ତାଙ୍କୁ ଡକାଯାଏ? ଜାତିର ପିତା ବା ଜାତିର ଜନକ ବୋଲି ତାଙ୍କୁ ଡକାଯାଏ। But before he become the Mahatma, Mahatma ମାନେ ଏ ଜଣେ ସୋଲ୍, ମାନେ ତାଙ୍କୁ ଆଖ୍ୟା ଦିଆଯାଇଛି। ମୋର କ୍ୱେଶ୍ଚନ୍ ରହିବ ଆପଣଙ୍କ ହିଷ୍ଟ୍ରିରେ ମଧ୍ୟ, ଆପଣଙ୍କ ହିଷ୍ଟ୍ରିରେ ଅଛି, ଯେତେବେଳେ ଆମେ ଗାନ୍ଧିଜୀଙ୍କର ଆଫ୍ରିକାର କଭର୍ କରିଥିଲେ, ସେତେବେଳେ ସେ ଆଫ୍ରିକାରୁ ଫେରିଲା ପରେ ତାଙ୍କୁ କେହି ଜଣେ ମହାତ୍ମାର ଆଖ୍ୟା ଦେଇଥିଲେ। ତାଙ୍କର ନାଁ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଆପଣଙ୍କ ହିଷ୍ଟ୍ରି ପାଠ, ବଟ୍ ମୁଁ ଆପଣଙ୍କୁ ଇଂଲିଶରେ ପଚାରୁଛି। But before he became the Mahatma Gandhi, in his later life, ସେ ଯେତେବେଳେ ତାଙ୍କ ପରବର୍ତ୍ତୀ ଟାଇମ୍ରେ ମହାତ୍ମାର ଆଖ୍ୟା ପାଇଲେ ଏବଂ ମହାତ୍ମା ଗାନ୍ଧୀ ନାମରେ ପରିଣତ ହେଲେ, ତା ପୂର୍ବରୁ ମଧ୍ୟ କିଛି ମାନେ ଏଜୁକେସନାଲ୍ ହେଉ କି ତାଙ୍କ ଲାଇଫ୍ ଷ୍ଟୋରି ହେଉ, ଆମେ ବେସିକାଲି ଏ ବିଷୟରେ ମଧ୍ୟ ଦେଖିବା। Gandhiji received his early education at Rajkot English School in Rajkot in the state of Gujarat. ତ ସିଏ ଗାନ୍ଧିଜୀ ମହାତ୍ମା ଗାନ୍ଧୀ ମାନେ ମହାତ୍ମା ଆଖ୍ୟା ପାଇବା ପୂର୍ବରୁ ସିଏ ତାଙ୍କ ଆର୍ଲି ଏଜୁକେସନ୍, ମାନେ ଯେଉଁ ଆମର ପ୍ରାଇମେରୀ ସ୍କୁଲ ଆମେ କହିଥାଉ, ମିନି ସ୍କୁଲ, ତ ସେ ସ୍କୁଲ ସେ କେଉଁଠି ବିତେଇଛନ୍ତି? ରାଜକୋଟ। ରାଜକୋଟ ଆମର କେଉଁଠି? ଆମର ଗୁଜୁରାଟରେ। Later it become a full fledged high school and come to be known as Rajkot High School. ସେ କ'ଣ କହୁଛନ୍ତି? ଫୁଲ୍ ଫ୍ଲେଜ୍ଡ। ଫୁଲ୍ ଫ୍ଲେଜ୍ଡ ମାନେ ଫୁଲି ଡେଭଲପ୍, ମାନେ କମ୍ପ୍ଲିଟଲି ଡେଭଲପ୍ ସ୍କୁଲ ଆମେ କହିପାରିବା। ତ ତାକୁ କ'ଣ କୁହାଯାଏ? ଫୁଲ୍ ଫ୍ଲେଜ୍ଡ ସ୍କୁଲ କୁହାଯାଏ। ତ ସେ ଯେଉଁ ସ୍କୁଲରେ ପଢ଼ୁଥିଲେ, ତ ଲେଟର୍ ମାନେ କିଛି ସମୟ ପରେ ତ ଏ ସ୍କୁଲ ଫୁଲ୍ ଫ୍ଲେଜ୍ ମାନେ ପୁରା ଡେଭଲପ୍ ହେଇଗଲା ଏବଂ ଏହାକୁ ରାଜକୋଟ ହାଇସ୍କୁଲ ମଧ୍ୟ କରିଦିଆଗଲା, ମାନେ ତା ନାଁରେ ମଧ୍ୟ ଜଣାଗଲା। Gandhi matriculated from this high school in 1887. ସେ 1878ରେ ସେଇ ସ୍କୁଲରୁ ସେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି at the age of 18. 18 ବର୍ଷ ଯେତେବେଳେ ଗାନ୍ଧିଜୀଙ୍କୁ ହେଇଥିଲା, ସେ ସେତେବେଳେ ମେଟ୍ରିକ୍ ପାସ୍ କରିଛନ୍ତି। କେଉଁ ସ୍କୁଲରୁ? ଆମର ରାଜକୋଟ ହାଇସ୍କୁଲରୁ ପାସ୍ କରିଛନ୍ତି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947, ମାନେ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଇଗଲା, ଇଣ୍ଡିପେଣ୍ଡେନ୍ସ ପରେ ମାନେ ସ୍ୱାଧୀନ ହେଇଯିବାର ପରେ, the school was renamed the Mohandas Gandhi High School. ତ ସେ ସ୍କୁଲ, ଯେଉଁ ସ୍କୁଲ ଥିଲା ରାଜକୋଟ ହାଇସ୍କୁଲ ଥିଲା, ତ ସେ ସ୍କୁଲର ନାମ କ'ଣ ହେଇଯାଇଛି? ମୋହନଦାସ ଗାନ୍ଧୀ ହାଇସ୍କୁଲ ହେଇଯାଇଛି, in honour of the father of the nation. ଜାତିର ଜନକଙ୍କୁ ହନର୍ ଦେବା ପାଇଁ, ମାନେ ତାଙ୍କୁ ସମ୍ମାନ ଦେବା ପାଇଁ ଏ ସ୍କୁଲର ନାଁ ତାଙ୍କ ନାମ ଅନୁସାରେ ହେଇଯାଇଛି। According to several accounts, Gandhiji was not so brilliant as a student. ସିଏ କ'ଣ ଏଠି କହୁଛି କି ମାନେ ବହୁତ ଗୁଡ଼ାଏ ତଥ୍ୟରୁ, ମାନେ ବହୁତ ଗୁଡ଼ାଏ ମାନେ ବହି ପୁସ୍ତକ ୟା ଯାହା ବି ତାଙ୍କ ଜୀବନୀ ଯେଉଁଠି ଲେଖା ହେଇଛି, ତ ସେଥିମଧ୍ୟରୁ ଜଣାପଡ଼େ ଯେ କି ଗାନ୍ଧିଜୀ ଏତେ ବ୍ରିଲିଆଣ୍ଟ ନୁହନ୍ତି। ମାନେ ଯେମିତି ଅଲଗା ଷ୍ଟୁଡେଣ୍ଟ ବହୁତ ବ୍ରିଲିଆଣ୍ଟ ଅଛନ୍ତି, ତ ସେମିତି ଗାନ୍ଧିଜୀ ଏତେ ବ୍ରିଲିଆଣ୍ଟ ନୁହନ୍ତି। He was noted to be good at English. କିନ୍ତୁ ଏହା ନୋଟିସ୍ କରାଯାଇଛି କି ସିଏ ଇଂଲିଶରେ ବହୁତ ଗୁଡ୍ ଥିଲେ। ତ ସେଥିପାଇଁ ସେ ରାଜକୋଟ ଇଂଲିଶ ମିଡ଼ିୟମରେ, ସେତେବେଳେ ଭାବନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ, ତ ଓଭିୟସଲି ସେ ଇଂଲିଶରେ ତ ଗୁଡ୍ ଥିବେ ନା। ଫେୟାର ଇନ୍ ଆରିଥମେଟିକ୍, ମାନେ ଟିକେ ଉନ୍ନତ ଥିଲେ କେଉଁଥିରେ? ଆରିଥମେଟିକ୍ରେ, ମାନେ ଆମର ମ୍ୟାଥମେଟିକ୍ସରେ। ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫିରେ ଦୁର୍ବଳ ଥିଲେ। Good in conduct and bad in handwriting.
ଗୁଡ୍ ଇନ୍ କଣ୍ଡକ୍ଟ ମାନେ ଜିନିଷକୁ କଣ୍ଡକ୍ଟ କରିବା, ମାନେ ଦେଖନ୍ତୁ, ଜିନିଷକୁ କଣ୍ଡକ୍ଟ କେମିତିକା କରାଯାଏ, ଯେମିତିକି କିଛି ଆରେଞ୍ଜ କରିବା, କଣ୍ଡକ୍ଟ କରିବା, ସାଙ୍ଗେ ସାଙ୍ଗେ ଲୋକଙ୍କୁ ନେଇକି ଲିଡରସିପ୍ କରିବା, ଏଥିରେ ସବୁ ସିଏ କ'ଣ ଥିଲେ? ଆଜ୍ ଏ ଲିଡର ଭାବରେ ସେ ଏଥିରେ ସବୁ ଗୁଡ୍ ଥିଲେ, ମାନେ ଭଲ ପଦକ୍ଷେପ, ମାନେ ଭଲ ଉନ୍ନତ ଚିନ୍ତାଧାରା ଏବଂ ତାଙ୍କ ଯେଉଁ ଟକିଂ ଷ୍ଟାଇଲ୍, ଏସବୁଥି ତାଙ୍କର ଠିକ୍ଠାକ୍ ଥିଲା। କିନ୍ତୁ ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂ। ଦେଖନ୍ତୁ, ଏଇ ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂରେ ମୁଁ ଯଦି ଆପଣଙ୍କୁ କହିବି କି କାହାର ବି ଯଦି ଆପଣଙ୍କର ଏମିତି ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଅଛି, ଓଭିୟସଲି ଆପଣଙ୍କର ଖୁସି ହେବା କଥା। କାହିଁକିନା ମୁଁ ବହୁତ ଥର ଶୁଣିଛି କି ଯେଉଁମାନେ ହ୍ୟାଣ୍ଡ ରାଇଟିଂ କି ଖରାପ ଲେଖନ୍ତି, ଦେଖନ୍ତୁ, ଯେଉଁମାନେ ବହୁତ ସ୍ପିଡ଼ ଲେଖନ୍ତି ଏବଂ ହ୍ୟାଣ୍ଡ ରାଇଟିଂ ଖରାପ ଲେଖନ୍ତି, ତ ସେମାନେ ନା ସେମାନଙ୍କ ଭବିଷ୍ୟତ କୁହନ୍ତି କି ବ୍ରାଇଟ୍ ଭବିଷ୍ୟତ ବୋଲି। କାହିଁକିନା ସେମାନେ କେବେ ଚିନ୍ତା କରନ୍ତିନି କି କ'ଣ ଲେଖିବାର ଅଛି, ବା ସେମାନଙ୍କ ମାଇଣ୍ଡ ଅନୁସାରେ, ସେମାନେ ମାଇଣ୍ଡ ଯେଉଁ ଅନୁସାରେ ରିସିଭ୍ କରେ, ସେମାନେ ସେଇ ଅନୁସାରେ ଲେଖି ଚାଲନ୍ତି, ବା ସେମାନେ କ'ଣ ଲେଖନ୍ତି ସେସବୁ ଭାବନ୍ତିନି। କାହିଁକିନା ସେମାନେ ମାନେ ସେମାନଙ୍କ ଚିନ୍ତାଧାରା ଏଇଆ ଥାଏ କି ସେମାନଙ୍କ ମାଇଣ୍ଡ ଅଟୋମେଟିକ୍ ସବୁ ରିସିଭ୍ କରିନେଉଛି, ଆଜ୍ ଏ ପ୍ରାକ୍ଟିସ୍ ସେମାନେ ବାସ୍ ଲେଖି ଚାଲନ୍ତି। କିନ୍ତୁ ସେମାନେ ବହୁତ ମାନେ ବ୍ରାଇଟ୍ ଷ୍ଟୁଡ଼େଣ୍ଟ ଏବଂ କ'ଣ ମାନେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ମଧ୍ୟ ଥାଆନ୍ତି। କିନ୍ତୁ ଏଠି ଗାନ୍ଧିଜୀଙ୍କ କ୍ଷେତ୍ରରେ ଆମେ କହିବା କି ଇଏ ବି ଠିକ୍। ଦେଖନ୍ତୁ, ଖାଲି ପାଠ ପଢ଼ିଦେଲେ ଯେ ବ୍ରିଲିଆଣ୍ଟ ଆପଣ ହେଇଯିବେ ତ ସେଇଟା ନୁହଁ। ବ୍ରିଲିଆଣ୍ଟ ଆପଣ ପାଠ ପଢ଼ିବେ, ସବୁ କରିବେ, ଏସବୁ ନୁହଁ, ଆଉ ସବୁ କ୍ଷେତ୍ରକୁ ବି ଲକ୍ଷ୍ୟ ଥିବା। Though he did not have any high regrets for his ability. ସେ କହୁଛନ୍ତି ଯେ in fact or in spite, though means in fact or in spite, okay. ତ ସେ କହୁଛନ୍ତି ଏହା ଛଡ଼ା ମୁଁ କୌଣସି ରିଗ୍ରେଟ୍ସ ପାଇନି, ମାନେ ସମ୍ମାନ ପାଇନାହିଁ। ରିଗ୍ରେଟ୍ସ ମିନ୍ସ ସମ୍ମାନ, ରିଗ୍ରେଟ୍ ମିନ୍ସ ସମ୍ମାନ, ଓକେ। ଏହା ଛଡ଼ା ମୁଁ କୌଣସି ସମ୍ମାନ ପାଇନାହିଁ ନିଜ ଏବିଲିଟି ପାଇଁ, ବା ତାଙ୍କ ଏବିଲିଟି ପାଇଁ ସେ କେବେ କୌଣସି ସମ୍ମାନ ପାଇନାହାନ୍ତି। He was astonished whenever he won prize and scholarship. ସେ କହୁଛନ୍ତି ଆଷ୍ଟୋନିସ୍ଡ, ଆଷ୍ଟୋନିସ୍ଡ ମିନ୍ସ ସରପ୍ରାଇଜ୍ ହେବା, ମାନେ ଗ୍ରେଟଲି ସରପ୍ରାଇଜ୍ ହେବା, ଆରେ ୟାର, ଏତେ ଆଶ୍ଚର୍ଯ୍ୟ ହେଇଯିବା ଏମିତିକା। ତ ସିଏ ଆଶ୍ଚର୍ଯ୍ୟ ହେଇଯାଆନ୍ତି ସେ ଯେତେବେଳେ ସ୍କଲାରସିପ୍ କି ପ୍ରାଇଜ୍ ଜିତନ୍ତି। ଦେଇଛି ଏଠି, let's read the following text to know some interesting fact of Gandhiji experience of high school day as he himself had described in his autobiography named My Experiment with Truth. ତ ସିଏ ତାଙ୍କର ବି ଗୋଟେ ବୁକ୍ ଅଛି ଯେଉଁଟାକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତ ସେଟା ବି ଆପଣ ପଢ଼ନ୍ତୁ। ତାଙ୍କ ବିଷୟରେ ମଧ୍ୟ ବାୟୋଗ୍ରାଫି, ମାନେ ତାଙ୍କ ଅଟୋବାୟୋଗ୍ରାଫି, ମାନେ what is difference between biography and autobiography? Biography means ଯେତେବେଳେ ମାନେ ଆପଣଙ୍କ ବାୟୋଗ୍ରାଫି ଆଉ କେହି ଜଣେ ଲେଖିବେ ତ it's called biography, but when we called autobiography, ମାନେ ଯେତେବେଳେ ଆପଣ ନିଜ ବିଷୟରେ ଆପଣ ଲେଖିଥିବେ ତ ସେଇଟାକୁ ଆପଣ କ'ଣ କହିବେ? Autobiography. Okay, I think ଆପଣଙ୍କୁ ଏହାର ଆଇଡ଼ିଆ ମିଳିଗଲା। ଦେଖନ୍ତୁ, ଆମେ ଯଦି ଟେକ୍ସଟ ବିରେ ଆମେ ପଢ଼ିବା କି କ'ଣ ଦେଇଛି। I was not regarded as a fool at the high school. ସେ କହୁଛନ୍ତି, ମାନେ ମହାତ୍ମା ଗାନ୍ଧୀ ନିଜେ କହୁଛନ୍ତି କି ମୁଁ କେବେ ରିଗାର୍ଡ଼ ମାନେ ସମ୍ମାନ ପାଇନାହିଁ, ମାନେ ରିଗାର୍ଡ଼ ମାନେ ସେ ମାନେ ନିଜକୁ ମାନେ ଗୋଟେ କ'ଣ ଏଇଟା ଗୋଟେ ମାନେ ଜୋକ୍ ଟାଇପ୍ର ନେଉଛନ୍ତି କି ମୁଁ କେବେ ସେ ସମ୍ମାନ ପାଇନାହିଁ, ଗୋଟେ ଫୁଲ୍ ମାନେ ବୁଦ୍ଧୁ ମାନେ ବୋକାର ସମ୍ମାନ ପାଇନାହିଁ ସ୍କୁଲରେ। I always enjoyed the affection of my teacher. Affection means ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏଇଆ ମାନେ ମୁଁ ସବୁବେଳେ ମାନେ ସାର୍ଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ଏନ୍ଜୟ କରିଛି, ଉପଭୋଗ କରିଛି। Certificate of progress and character used to be sent to the parents every year. ମାନେ ସେ କହୁଛନ୍ତି ପ୍ରୋଗ୍ରେସିଭ୍ ରିପୋର୍ଟ ଆଣ୍ଡ କ୍ୟାରେକ୍ଟର, ମାନେ ଆପଣ ସ୍କୁଲରେ କ'ଣ ବଦମାସି କଲେ, କ'ଣ ନାହିଁ, ତ ସାର୍କୁ କାହାକୁ ମାନେ ଖରାପ ବ୍ୟବହାର କଲେ, ଯେଉଁଟାକି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲ ମାନଙ୍କରେ ଦିଆଯାଏ, ଏଣ୍ଡରେ ଦିଆଯାଏ, ଏଣ୍ଡ ଅଫ୍ the ଇୟର୍ରେ ଦିଆଯାଏ, ମାନେ ଟୋଟାଲ୍ ଆପଣଙ୍କ ଏଣ୍ଡ ଅଫ୍ the school କ୍ୟାରିୟରରେ ଯେଉଁ ଦିଆଯାଏ, ତ ସେଇଟା ସେଠି ତାଙ୍କ ସ୍କୁଲରେ କ'ଣ ହେଉଥିଲା, ପ୍ରତ୍ୟେକ ବର୍ଷ ପଠାଯାଉଥିଲା। ତ ପ୍ରୋଗ୍ରେସିଭ୍ ରିପୋର୍ଟ ତ ଆମର 6 ମନ୍ଥରେ ଥରେ ପଠା ହୁଏ, ବଟ୍ ଏଠି କ'ଣ କରାହେଉଥିଲା? ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ପଠାଯାଉଥିଲା। I never had a bad certificate. ସେ କହୁଛନ୍ତି ଯେ ମୁଁ କେବେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନାହିଁ। କେଉଁଥିରେ? ମାନେ ଓଭିୟସଲି ଦୁଇଟା ସାର୍ଟିଫିକେଟ୍ ପଠା ହେଉଛି, ମାନେ ଗୋଟେ ଆମର କ'ଣ ପ୍ରୋଗ୍ରେସିଭ୍ ରିପୋର୍ଟ ଏବଂ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍। ତା ମାନେ ତାଙ୍କ ପ୍ରୋଗ୍ରେସିଭ୍ ରିପୋର୍ଟରେ ବି ଭଲ ମାର୍କ ଆସୁଥିବ ଏବଂ ତାଙ୍କ କ୍ୟାରେକ୍ଟର ବି ମଧ୍ୟ ଭଲ ଥିବ। In fact, I even won prize after I passed out of the second standard. ସେ କହୁଛନ୍ତି ଯେ ଇଭେଞ୍ଚୁଆଲି ମାନେ ମୁଁ ବି ମଧ୍ୟ ପ୍ରାଇଜ୍ ପାଇଛି। କେଉଁ କେତେବେଳେ? ମୁଁ ଯେତେବେଳେ ସେକେଣ୍ଡ କ୍ଲାସ୍, ମାନେ ଆମର ଦ୍ୱିତୀୟ ଶ୍ରେଣୀ ଯେତେବେଳେ ପାସ୍ ଆଉଟ୍ ହେଲି, ମାନେ ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି, ସେତେବେଳେ ମଧ୍ୟ ମୁଁ ପ୍ରାଇଜ୍ ପାଇଛି। In the fifth and sixth I obtained scholarship of ₹4 and 10 respectively. ମାନେ ଫିଫ୍ଥ କ୍ଲାସ୍ରେ ସେ କେତେ ଟଙ୍କା ପାଇଛନ୍ତି? ₹4 ପାଇଛନ୍ତି ଏବଂ ସିକ୍ସଥ କ୍ଲାସ୍ରେ ସେ କେତେ ପାଇଛନ୍ତି? ₹10 ପାଇଛନ୍ତି, ଯେଉଁଟାକି ରେସ୍ପେକ୍ଟଲି ଆପଣ ଏମିତି ଲେଖିବେ। ତ ସିଏ କ'ଣ କହୁଛନ୍ତି?
ମୁଁ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ସ୍କଲାରସିପ୍ ବି ମଧ୍ୟ ପାଇଛି। କେତେ ଟଙ୍କା, କେତେ ଟଙ୍କା? 4 ଟଙ୍କା ଏବଂ 10 ଟଙ୍କାର। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ କି ଗାନ୍ଧିଜୀ ସିକ୍ସ କ୍ଲାସ୍ରେ କେତେ ଟଙ୍କା ସ୍କଲାରସିପ୍ ପାଇଥିଲେ? ଆପଣ 4 ଆଣ୍ଡ 10 ଲେଖିବେନି, କାହିଁକିନା ସିକ୍ସ କ୍ଲାସ୍ରେ ଓନ୍ଲି 10 ରୁପିଜ୍ ଏବଂ ଫିଫ୍ଥ କ୍ଲାସ୍ରେ only 4 rupees. Okay. An achievement for which I have to thank good luck more than my merit. ସେ କହୁଛନ୍ତି କି ମୁଁ ଯେଉଁ ଆଚିଭମେଣ୍ଟ ପାଇଛି, ଯେଉଁ ସ୍କଲାରସିପ୍ ପାଇଲି, ଏଠି ଯେଉଁ ପ୍ରାଇଜ୍ ପାଇଲି, ତ ସେସବୁ ପ୍ରାଇଜ୍ ପାଇଁ, ମାନେ ମୋ ଆଚିଭମେଣ୍ଟ, ସେଇଟା ତ ତାଙ୍କର ଗୋଟେ ଆଚିଭମେଣ୍ଟ ନା, ତ ସେ ଆଚିଭମେଣ୍ଟ ପାଇଁ ମୁଁ thanks ଜଣାଇବି କାହାଠୁ ଅଧିକା? କାହାକୁ? ମୋ ମେରିଟ୍ ଠାରୁ ଅଧିକା ମୁଁ ମୋ ଲକ୍କୁ thanks ଜଣାଇବି। କାହିଁକିନା ସେ ନିଜେ କହୁଛନ୍ତି ନା, ମୁଁ ଏତେ ଭଲ ମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ ବୋଲି ସେ ଅଲରେଡ଼ି ଫାଷ୍ଟ ଇଏରେ ଲେଖି ସାରିଛନ୍ତି। ଦେନ୍ ଆମେ ପାରାଗ୍ରାଫ ଟୁରେ ଦେଖିବା। My own recollection is that I did not have any high regard for my ability. ସେ କହୁଛନ୍ତି ଯେ my own recollection, recollection means ମାନେ ମୋ ଅନୁସ୍ମରଣ, ମାନେ ମୁଁ ଯାହା ସ୍ମରଣ ରଖିଛି, ମାନେ ରିକଲେକ୍ସନ୍ ମାନେ ମୁଁ ରିକଲେକ୍ସନ୍ ଯାହା କରିପାରୁଛି, ଯାହା ମନେ ପକାଇ ପାରୁଛି, ସେଥିରୁ ମୁଁ କ'ଣ କରୁଛି? I did not have any high regards for my ability, ମାନେ ସେଥିରୁ ମୁଁ ଜାଣି ମାନେ ମୋର ସେଥିରେ କୌଣସି ହାଇ ରିଗ୍ରେଟ୍ସ ମାନେ ଉଚ୍ଚ ସମ୍ମାନ କିଛି ନଥିଲା ମୋ ଏବିଲିଟି ପାଇଁ। I used to be astonished whenever I won prize and scholarship. ମାନେ ମୁଁ ସବୁବେଳେ I use two surprise ମାନେ ମୁଁ ସବୁବେଳେ ସରପ୍ରାଇଜ୍ ହେଉଥିଲି, ମାନେ ମୁଁ ସବୁବେଳେ ଆଶ୍ଚର୍ଯ୍ୟ ହେଉଥିଲି। କେତେବେଳେ? ଯେତେବେଳେ ମୁଁ ପ୍ରାଇଜ୍ ବା ସ୍କଲାରସିପ୍ ଜିତ। I very jealously guarded my character. ଦେଖନ୍ତୁ, ଗାର୍ଡେଡ଼ ମିନ୍ସ ପ୍ରୋଟେକ୍ଟ କରିବା, ମାନେ ତାଙ୍କ କ୍ୟାରେକ୍ଟରକୁ ସେ ବହୁତ ମାନେ ଜେଲସଲି ସେ ପ୍ରୋଟେକ୍ଟ କରୁଥିଲେ, ମାନେ ଅଲଗା ପିଲା ଅପେକ୍ଷା। ଦେଖନ୍ତୁ, ଯେତେବେଳେ କି ମାନେ ମୋ କ୍ୟାରେକ୍ଟର ୟାଠୁ ଭଲ ନ ହେଇଯାଉ, ମାନେ ଗୋଟେ ଜେଲସ୍ ସହିତ ସେ ପ୍ରୋଟେକ୍ଟ କରୁଥିଲେ। The least little blemish drew tear from my eyes. ସେ କହୁଛି ତ ଲିଷ୍ଟ ମାନେ ବହୁତ ଛୋଟରୁ ଛୋଟ, ମାନେ ଛୋଟରୁ ଛୋଟ ବ୍ଲେମିସ୍। ବ୍ଲେମିସ୍ ମିନ୍ସ ମାନେ ଦୋଷାରୋପ କରିବା, ମାନେ କେହି ଜଣେ ଦୋଷ ଆପଣଙ୍କୁ ଯଦି ଦେଉଛି ତାହେଲେ ଡ୍ରିଉ ହେଉଛି, ଡ୍ର ହେଉଛି ଡ୍ରର ପାଷ୍ଟ ଟେନ୍ସ। ତ ଡ୍ର ମାନେ କ'ଣ? ଗୋଟେ ଲାଇନ୍ ଡ୍ର କରିବା। ତ ସେମିତି କ'ଣ ଏଠି from my eyes, tear from my eyes ମାନେ ଲୋତକର ଧାର, ମାନେ ଯେଉଁ ଲୁହର ଧାର କେଉଁଠି ତାଙ୍କ ଆଖିରେ। When I ମେରିଟେଡ଼ ମାନେ ମୁଁ ଯେତେବେଳେ ମେରିଟେଡ଼ ହେଉଥିଲି, or seemed to the teacher to merit a rebuke. ଦେଖନ୍ତୁ, ସିଏ କହୁଛି କି ଯେତେବେଳେ ମୁଁ ମାନେ ମେରିଟ୍ ହେଉଥିଲି, ଅର୍ ସିମ୍ଡ, ସିମ୍ଡ ମାନେ ଗୋଟେ ଇମ୍ପ୍ରେସନ୍, ମାନେ ସାର୍ଙ୍କ ପାଖରେ ଗୋଟେ ଇମ୍ପ୍ରେସନ୍ ବନେଇକି ରଖିବା, to the teacher to merit a rebuke, ମାନେ ସିଏ ରିବ୍ୟୁକ୍ ମିନ୍ସ ସେ ଗାଳି ଶୁଣୁଥିଲେ, ମାନେ ରିବ୍ୟୁକ୍ ମାନେ ଗାଳି ଶୁଣିବା। କେଉଁଥିପାଇଁ? ଗୋଟେ ମାନେ କ'ଣ ଗୋଟେ ମେରିଟ୍ ଆଣିବା ପାଇଁ ଏବଂ ସାର୍ଙ୍କ ପାଖରେ ଗୋଟେ ଇମ୍ପ୍ରେସନ୍ ମଧ୍ୟ ରଖିବା ପାଇଁ। It was ଅନବିୟରେବୁଲ୍ ମାନେ ଅଶୁଣନୀୟ, ମାନେ ଯେଉଁଟାକି ମୁଁ ଶୁଣିପାରିବିନି, ଅସହନୀୟ ବି ମଧ୍ୟ, ଅଶୁଣନୀୟ ବି ମଧ୍ୟ, ଅନବିୟରେବୁଲ୍ ଫର୍ ମି ମାନେ ମୁଁ ଏହା ଶୁଣିପାରୁ ନଥିଲି। I remember having once received corporal punishment. ଦେଖନ୍ତୁ, corporal punishment means physical punishment, ଯେମିତିକି ସାର୍ ଆଣ୍ଠେଇ ଦେବା କି ବାଡ଼େଇବା କି ଏକ ଗୁଡ଼ିଆ ପନିସମେଣ୍ଟ ଦେବା, ଏଇଟା ହେଉଛି କର୍ପୋରାଲ୍ ପନିସମେଣ୍ଟ। ମାନେ ସେ ମନେ ରଖିଛନ୍ତି କି ଯେ ସେ ଥରେ କର୍ପୋରାଲ୍ ପନିସମେଣ୍ଟ ମଧ୍ୟ ପାଇଥିଲେ। I did not so much mind the punishment as the fact that I was considered my desert. ତ ସେ କହୁଛନ୍ତି ଯେ ମୁଁ ଏ ପନିସମେଣ୍ଟକୁ ଏତେ ମାଇଣ୍ଡ କରିନାହିଁ। ଦ ଫ୍ୟାକ୍ଟ ମାନେ କେଉଁ ଫ୍ୟାକ୍ଟରେ? ସିଏ ତାଙ୍କ ଯେଉଁ ମାନେ ତାଙ୍କ ମେରିଟ୍ ପାଇଁ ୟା ତାଙ୍କ ଯେଉଁ ପାଠପଢ଼ା ପାଇଁ ସେ ମାନେ ଗୋଟେ ମରୁଭୂମି ଟାଇପ୍ର କନସିଡ଼ର କରିଥିଲେ। I wept piteously. ସେ କ'ଣ କହୁଛନ୍ତି? I wept piteously. Wept means କାନ୍ଦିବା, ପିଟିୟସଲି ମିନ୍ସ ଦୟନୀୟ ଭାବରେ। ମୁଁ ଦୟନୀୟ ଭାବରେ କାନ୍ଦିବାକୁ ଲାଗିଲି। That was when I was in the first or second standard. ସେ କହୁଛନ୍ତି କି ସେଇଟା ମାନେ କେତେବେଳେ? ଯେତେବେଳେ କି ମୁଁ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଥିଲି, ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। There was another such incident during the time of when I was in seventh standard. ସେ କହୁଛନ୍ତି ଏହା ସହିତ ବି ଆଉ ଗୋଟେ ଇନସିଡେଣ୍ଟ ଅଛି। କେତେବେଳେ? ଯେତେବେଳେ ମୁଁ କ୍ଲାସ୍ ସେଭେନରେ ପଢ଼ୁଥିଲି। Dorabji Edulji Jimmy was the headmaster then. ସେତେବେଳେ କିଏ? ଦୋରାବଜୀ ଏଡୁଲଜୀ ଜିମି ତାଙ୍କର ହେଡ଼ମାଷ୍ଟର ଥିଲେ ସେଭେନ୍ କ୍ଲାସ୍ରେ। He was popular among the boys. ସିଏ ବଏଜ୍ମାନଙ୍କ ଭିତରେ ପପୁଲାର ଥିଲେ। As he was a disciplinarian, a man of method, And a good teacher. ସେ ତାଙ୍କ ବିଷୟରେ ଏହା ବର୍ଣ୍ଣନା କରିଛି, ଯିଏକି ଡିସିପ୍ଲିନ୍, ମାନେ ଡିସିପ୍ଲିନକୁ ଭଲ ପାଆନ୍ତି ଏବଂ ମ୍ୟାନ୍ ଅଫ୍ ମେଥଡ଼, ମାନେ ଗୋଟେ ସିଷ୍ଟମେଟିକ୍ର ଗୋଟେ ମେଥଡ଼ ଏବଂ ଗୁଡ୍ ଟିଚର୍, ମାନେ ଆଲଙ୍ଗ ୱିଥ୍ ଗୁଡ୍ ଟିଚର୍ ମଧ୍ୟ। He made gymnastic and cricket compulsory for the boys of upper standard. ସିଏ କ'ଣ କରୁଛନ୍ତି? ସେ ଯେଉଁ ସାର୍ କ'ଣ କରୁଛନ୍ତି? ସେ ଉପର ଷ୍ଟାଣ୍ଡାର୍ଡ଼, ଆମେ ଯେତେବେଳେ ସେଭେନ୍ ବା ସିକ୍ସକୁ ପଳାଇ ଯାଉ, ସେତେବେଳେ ଆମେ ଉପର କ୍ଲାସ୍ ବୋଲି ମାନେ ରିଗ୍ରେଟ୍ସ ପାଇଥାଉ ନା। ତ ତାଙ୍କ ପାଇଁ କ'ଣ କମ୍ପଲସରି ରଖିଦେଲେ? ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ ମାନେ ପେହେଲବାନ। ଯେଉଁ ଆମର ଦଙ୍ଗଲ ମୁଭି ଆପଣ ଦେଖିଥିବେ, ଦଙ୍ଗଲ ମୁଭିରେ ଯେଉଁ ଆମର ପେହେଲବାନ ଅଛନ୍ତି, ତ ପେହେଲବାନଙ୍କ ବିଷୟରେ ଦେଇଛି ନା, ତ ସେଇମାନଙ୍କୁ କୁହାଯାଏ ପେହେଲବାନ। ଏବଂ କ୍ରିକେଟ୍ ତ ଆପଣ ଓଭିୟସଲି ଜାଣିଥିବେ। ତାଙ୍କ ପାଇଁ କ'ଣ କରିଦେଲେ? କମ୍ପଲସରି କରିଦେଲେ। ମାନେ ଗାନ୍ଧିଜୀ କହୁଛନ୍ତି, I disliked both, ମାନେ ମୁଁ ଦୁଇ ଜଣ ଯାକକୁ ମଧ୍ୟ ଲାଇକ୍ କରେ ନାହିଁ। I never took part in any exercise. ସେ କେବେ ବି ମାନେ ପାର୍ଟିସିପେସନ୍ ନେଇନାହାନ୍ତି କି ଭାଗ ନେଇନାହାନ୍ତି ଏମିତିକା ଏକ୍ସରସାଇଜ୍ରେ, cricket or football. As usual cricket ବି ମଧ୍ୟ ଏବଂ ଫୁଟବଲ୍ ବି ମଧ୍ୟ। Before they were made compulsory, ତ ସିଏ କମ୍ପଲସରି, ମାନେ ଏହାକୁ କମ୍ପଲସରି ବନେଇବା ପୂର୍ବରୁ, କିଏ? ସାର୍ ବନେଇବା ପୂର୍ବରୁ। My shyness was one of the reason for this aloofness. ସିଏ କ'ଣ କହୁଛନ୍ତି କି ଯେ ମାନେ ଓଭିୟସଲି ସାର୍ ତ କମ୍ପଲସରି ବନେଇଦେଲେ, କିନ୍ତୁ ସାର୍ ଯେତେବେଳେ କମ୍ପଲସରି ବନେଇ ନଥିଲେ, ତ ତା ପୂର୍ବରୁ କ'ଣ କରୁଛନ୍ତି ଇଏ? ଆଲୁଫନେସ୍। ଆଲୁଫନେସ୍ ମିନ୍ସ ଏଠି ସେପାରେଟ୍, ମାନେ ତାଙ୍କୁ ଟୋଟାଲ୍ ଭଲ ଲାଗେନି କ'ଣ କି ମାନେ ଏମିତି ଏକ୍ସରସାଇଜ୍ କରିବା ପାଇଁ କି ଖେଳିବା ପାଇଁ ଭଲ ଲାଗେନି। ତା ରିଜନ୍ କ'ଣ ଥିଲା? କାହିଁକିନା ସେ ବହୁତ ଲାଜକୁଳିଆ ଥିଲେ। ତ ସେଥିପାଇଁ ସେ ସବୁବେଳେ ଆଲୁଫନେସ୍ ଭାବରେ ରହୁଥିଲେ, ମାନେ ସେପାରେଟ୍ ହେଇକି ରହୁଥିଲେ, ଏଇ ଖେଳରୁ ଦୂର ହେଇକି ସେ ରହୁଥିଲେ। ଏବଂ which I now see wrong, ଏହା ମୁଁ ଏବେ ଦେଖୁଛି କି ଯେଉଁଟାକି ପୁରା ରଙ୍ଗ ଥିଲା। Had then the false notion that gymnastic had nothing to do with education. ସେ କହୁଛନ୍ତି କି ଯେ କି ମୁଁ ଯେଉଁ ଫଲ୍ସ ନୋସନ୍, ନୋସନ୍ ମିନ୍ସ ଧାରଣା, ଧାରଣାରେ ଥିଲି କି ଜିମ୍ନାଷ୍ଟିକ୍ ଷ୍ଟଡି ପାଇଁ ବା ଏଡୁକେସନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହେଁ ବୋଲି। Today I know that physical training should have much place in the curriculum as mental training. ସେ କହୁଛନ୍ତି କି ଯେ ଆଜି ମୁଁ ରିଏଲାଇଜ୍ କରୁଛି, ମାନେ ଆଜି ମୁଁ ଦେଖୁଛି କି ଆଜି ମୁଁ ଜାଣୁଛି କି ଫିଜିକାଲ୍ ଟ୍ରେନିଂ, ମାନେ ଯେଉଁ ଫିଜିକାଲ୍ ଏକ୍ସରସାଇଜ୍ ଆମର ଅଛି, ସିଏ ହେଉଛି କ'ଣ ମାନେ ଅଧିକ ପ୍ଲେସ୍ ନେଉଛି, ଅଧିକ ଜାଗା କେଉଁଠି ନେଉଛି ଆମର ମେଣ୍ଟାଲ୍ ଟ୍ରେନିଂ ଅପେକ୍ଷା। ମାନେ ଆମ ଯେଉଁ ଷ୍ଟଡ଼ିର ରହିଛି, ମାନେ ପାଠ ପଢ଼ାରେ ଅଧିକ ଜାଗା କିଏ ନେଉଛି? ଆମର ଫିଜିକାଲ୍ ଟ୍ରେନିଂ, ମାନେ କମ୍ପେୟାର ଟୁ କାହା ସହିତ? ମେଣ୍ଟାଲ୍ ଟ୍ରେନିଂ। ଆଜି ଦେଖିଲେ paragraph 1 and paragraph 2। ଆମେ paragraph 3 and another paragraphs ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। କିଛି ବି ଡାଉଟ୍, ଆପଣଙ୍କୁ କୌଣସି ବିଷୟରେ ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ କି ଆମକୁ ଏଇ ଚାପ୍ଟର ଦରକାର ବୋଲି, ତ ମୁଁ ଇମିଡ଼ିଏଟଲି ଆପଣଙ୍କ ୱିଶ୍ ଫୁଲଫିଲ୍ କରିବି। ଏବଂ ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। Thanks for watching, thanks for listening, have a great day.